ପିଲାମାନେ ଭୟଭୀତ, ଅଭିଭାବକ ମଧ୍ୟ ଭୟଭୀତ, କାରଣ ଆସନ୍ତା ଫେବୃଆରୀ 20ରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଫେବୃଆରୀ 14ରେ +2 ପରୀକ୍ଷା। ସମସ୍ତଙ୍କର ଇଚ୍ଛା ମୋର ପିଲା ବହୁତ ଭଲ ନମ୍ବର ରଖୁ। ପିଲାମାନେ ମଧ୍ୟ ଚାହାନ୍ତି ମୁଁ କେମିତି ଭଲ ନମ୍ବର ରଖି ଭଲ କଲେଜ ପାଇବି। ଚାଲନ୍ତୁ ନା, ଆଜି ଆମ ସହିତ ଅଛନ୍ତି ଜଣେ ସୁନାମଧନ୍ୟ ଶିକ୍ଷକ, ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାଉତ ସାର୍। କେମିତି ଗୋଟେ ପିଲା ଭଲ ନମ୍ବର ରଖିପାରିବ ଆଉ ତାର ଭବିଷ୍ୟତକୁ ଭଲ ଭାବରେ ଗଢ଼ିପାରିବ, ସେ ବିଷୟରେ ଆଜି ଆମେ କଥା ହେବା। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୁଁ ଜାଣିଛି କି ଆପଣ ଆପଣଙ୍କ ଜୀବନ ମାନେ ଶିକ୍ଷକତା ଜୀବନ ଭିତରେ ବହୁତ କିଛି ପିଲାଙ୍କର ଜୀବନ ଗଢ଼ିଛନ୍ତି। ଆଜି ମୋର ବନ୍ଧୁମାନଙ୍କୁ ବା ମୋର ଯେଉଁ ପିଲାମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ଟିକେ କୁହନ୍ତୁ କି ଯେଉଁ ଆସନ୍ତା ବର୍ତ୍ତମାନ ପରୀକ୍ଷା ହାତ ଗଣତି ସମୟ, ଅଳ୍ପ ସମୟ ଆମ ହାତରେ ଅଛି, ପିଲା କେମିତି ପ୍ରିପାରେସନ୍ କଲେ ଭଲ ମାର୍କ ରଖିପାରିବ?
ବର୍ତ୍ତମାନ ଢିଙ୍କି ମୁଣ୍ଡରେ ଚାଉଳ। ଆପଣ ଯାହା କହିଲେ ଯେ ପରୀକ୍ଷା ଆରମ୍ଭ ହେବାକୁ ଅଛି ଏ ଫେବୃଆରୀ 20 ତାରିଖରୁ ମାଟ୍ରିକ ପରୀକ୍ଷା, ଆଉ ଫେବୃଆରୀ 14ରୁ ଆରମ୍ଭ ହେଇଯିବ +2 ପରୀକ୍ଷା। ଆଉ କେତେ ଦିନ ଅଛି? ଆମେ ତ ଅଲରେଡ଼ି ପ୍ରସ୍ତୁତି ଆମର ଆରମ୍ଭ କରିଦେଇଛେ, ଆମ ପିଲା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ବାକି ହାତରେ ଆମର ଯେତିକି ଦିନ ଅଛି, ସେଇ ଦିନ ଗୁଡ଼ାକ ଆମେ କେମିତି ପ୍ଲାନିଂ କରିବା, ଯାହାଫଳରେ ଆଗାମୀ ଦିନରେ ଆମର ଯେଉଁ ଆଶା ଅଛି ଆମେ ପରୀକ୍ଷାରେ କେମିତି ଭଲ କରିବା। ସବୁ ବାପା ମା' ଚାହାନ୍ତି ତା ପିଲା ପରୀକ୍ଷାରେ ଭଲ କରୁ, ପିଲାଟା ମଧ୍ୟ ଚାହେଁ ମୋର କେମିତି ସବୁ ସବଜେକ୍ଟରେ ମୁଁ କେମିତି ଭଲ କରେ। ତେବେ ତା ପାଇଁ ଯେଉଁ ଥରୋ ପ୍ରିପାରେସନ୍ ଦରକାର, ଦୀର୍ଘ ଦିନର ଯେଉଁ ସାଧନା, ତାର ସିଦ୍ଧି ଏବେ ଲାଭ କରିବାର ବେଳ। ତେଣୁ ଏଇବେଳେ ପିଲା ପ୍ୟାନିକ୍ ହୁଅନ୍ତୁ ନାହିଁ। ପ୍ରଥମ କଥା ମୁଁ ସେଇ କଥା କହିବି, ଜମା ଭୟଭୀତ ହୁଅନ୍ତୁ ନାହିଁ। ଏ ଯେଉଁ ଏକ୍ଜାମ୍ ଯେଉଁ ଫୋବିଆ ଅଛି ପିଲାଙ୍କ ଭିତରେ, ସେଇଟାକୁ ପ୍ରଥମେ ଦୂର କରିବା ପାଇଁ ପ୍ରଯତ୍ନ କରନ୍ତୁ ତାର ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହିଲେ ଏବଂ ତାର ଅଭିଭାବକମାନେ। ସବୁ ଲାଇଟଲି ନିଅନ୍ତୁ, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଏବେ ତ ଆମେ CCS କଥା କହୁଛେ, CCA କଥା କହୁଛେ, ଏଇଟା କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କଥା କହୁଛେ। ଜୀବନ ସାରା, ବର୍ଷ ସାରା ପିଲାଙ୍କୁ ଆମେ ଟେଷ୍ଟ କରେଇ କରେଇ ଚାଲିଛେ। ଆଉ ମୁଁ ଭାବୁଛି ତା ଭିତରେ ଆଉ ପରୀକ୍ଷାକୁ ନେଇକରି ଏମିତି ଅହେତୁକ ଭୟ ରହିବା ଉଚିତ ନୁହେଁ। ତଥାପି ଯେତେବେଳେ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେଉଛି ଗୋଟେ ପିଲା, ମାଟ୍ରିକ ପରୀକ୍ଷା ଦେଉଛି ଆଉ +2 ପରୀକ୍ଷା ଦେଉଛି, ଯେଉଁଠି ତାର କ୍ୟାରିୟରର ନୂଆ ମୋଡ଼ ଗୋଟେ ବଦଳିବ, ତେଣୁ ସେତେବେଳେ ନିଶ୍ଚିତ ଭାବେ ପ୍ୟାନିକ୍ ଟିକେ ହେବା ସ୍ୱାଭାବିକ, ପିଲା ବି ଭୟ କରିବା ସ୍ୱାଭାବିକ। ତେଣୁ ମୁଁ ନିଶ୍ଚିତ ଭାବେ ଏଇ କଥା କହିବି ଯେ ବିଲକୁଲ ଭୟ କରିବା ଉଚିତ ନୁହଁ, କାହିଁକିନା ଆମେ ତ ଆମ ପ୍ରିପାରେସନ୍ କରିଛେ, ଆମ ନିଜ ଉପରେ ଆମର ଭରସା ଅଛି। I am the best ପିଲା କହୁ, ମୁଁ ମୋର ପ୍ରିପାରେସନ୍ ଲାଷ୍ଟ ପର୍ଯ୍ୟାୟରେ ଆସି ପହଞ୍ଚିଛି, କିନ୍ତୁ ଏଇ ଯେଉଁ ଦିନ କେତୋଟି ଅଛି ହାତରେ, ସେଇ ଦିନତକକୁ ମୋତେ ଗୋଟେ ପ୍ଲାନ୍ଡ ୱେରେ ତାକୁ ଘାଟି ମୁଣ୍ଡରେ ମୋତେ ପହଞ୍ଚାଇବାର ଅଛି, ଶେଷ ପର୍ଯ୍ୟାୟରେ ନେଇକରି ପହଞ୍ଚାଇବାର ଅଛି ଠିକ୍ ଠିକ୍ ଢଙ୍ଗରେ। ସେଇଟା ହିଁ ଗୋଟେ ପ୍ଲାନିଂ କରିବାର ଅଛି ପ୍ରଥମ ଅବସ୍ଥାରେ, ଏବଂ ତାକୁ ଏଇ ପ୍ଲାନିଂ କରିବାରେ ସହାୟତା କରିପାରିବେ ତାର ଟିଚରମାନେ, ତାର ଅଭିଭାବକ ମଧ୍ୟ ତାକୁ ଏ ବାବଦରେ ମାର୍ଗଦର୍ଶନ କରିପାରିବେ। ସେ କଥା ହେଉଛି କ'ଣ, ସାରା ଯେଉଁ ଦିନର ତାକୁ ପ୍ଲାନିଂ କରିବା ପାଇଁ ପଡ଼ିବ। ସେ ସ୍କୁଲରେ ପ୍ରଥମତଃ ସ୍କୁଲ ବନ୍ଦ ହେବ ନାହିଁ, ସ୍କୁଲ ତ କଣ୍ଟିନ୍ୟୁ ଚାଲିବ, ପରୀକ୍ଷା ପର୍ଯ୍ୟନ୍ତ ଚାଲିବ।
ସାର୍, ଏଇଠି ଟିକେ ମୁଁ କହିବି କି ଯେ ଆମେ ସାଧାରଣତଃ ସମସ୍ତେ ଅଭିଭାବକ ଭାବନ୍ତି ଯେ ବର୍ତ୍ତମାନ ଯେଉଁ ସ୍କୁଲଟା ଚାଲିଛି, ପରୀକ୍ଷା ଆଉ ଅଳ୍ପ ସମୟ ଅଛି, ସ୍କୁଲ ଚାଲିଛି, ତ ସ୍କୁଲକୁ ପିଲା ଯିବା ଠିକ୍ ନା ଆମେ ଭାବୁ କି ଅଭିଭାବକ ଭାବନ୍ତି କି ଯଦି ପିଲା ଘରେ ରହିବ ଅଧିକା ପ୍ରିପାରେସନ୍ କରିପାରିବ, ତା ଉପରେ କିଛି ଖରାପ ପ୍ରଭାବ ପକାଉଛି?
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ପ୍ରାୟତଃ ପିଲାମାନେ ମଧ୍ୟ, କିଛି ପିଲା ଭାବନ୍ତି ମୁଁ ସ୍କୁଲକୁ ଯିବି ନାହିଁ, ମୁଁ ଘରେ ରହିବି, ମୋର ପ୍ରିପାରେସନ୍ କରିବି। ନ ଅଭିଭାବକ ମଧ୍ୟ କହନ୍ତି, କିଛି ଅଭିଭାବକ ମଧ୍ୟ ଯୁକ୍ତି କରନ୍ତି, ଆଉ କ'ଣ ସ୍କୁଲରେ ଅଛି, କୋର୍ସ ତ ସରିଗଲାଣି, ପିଲା ଘରେ ବସି ତାର ପ୍ରିପାରେସନ୍ କରୁ। ମୁଁ ଏ ବାବଦରେ ନିଶ୍ଚିତ ଭାବେ କହିବି ଗୋଟେ କଥା, ପିଲା ଯେତେ ପଢ଼ୁ, ଯେତେ ଜାଣୁ, କୋର୍ସ କଭର୍ ହେଇଥାଉ, ତାର କିଛି ନା କିଛି ଡାଉଟ୍ ଆସେ। ସେ ଡାଉଟ୍ ତାକୁ କ୍ଲିଅର୍ କରିପାରିବେ କିଏ? କେବଳ ତାର subject teacher. English teacher Odia doubt clear କରିପାରିବେ ନାହିଁ, ସମସ୍ତଙ୍କର ସବୁ ବିଷୟରେ ଦକ୍ଷତା ନଥାଏ। ତେଣୁ ସବଜେକ୍ଟ ଟିଚରଙ୍କର ସହାୟତା ଏ ସମୟରେ ବହୁତ ଜରୁରୀ ହୁଏ। ପିଲା ଯେତେବେଳେ ଲାଷ୍ଟ ପର୍ଯ୍ୟାୟରେ ଆସି ପହଞ୍ଚେଇଛି ତା ପ୍ରିପାରେସନ୍କୁ, ସେତେବେଳେ ସେ ସବଜେକ୍ଟ ଟିଚରଙ୍କର ନିଶ୍ଚିତ ଭାବେ ଗାଇଡ଼ାନ୍ସ ତା ପାଇଁ ଦରକାର ଅଛି। ସେଠି ସେ ଯେଉଁ କୋଶ୍ଚିନ୍ ଗୁଡ଼ାକର ପ୍ରିପାରେସନ୍ କରୁଛି, କେଉଁଠି ଟିକେ ଟିକେ ବୁଝିପାରି ନାହିଁ, ସେ ନିଶ୍ଚିତ ଭାବେ ତାର ଡାଉଟ୍ କ୍ଲିୟରିଂଟା ନିହାତି ଦରକାର ହୁଏ। ଆଉ ଏ ଡାଉଟ୍ କ୍ଲିୟରିଂ କ୍ଲାସ୍ ଏବେ ହିଁ ଟିଚର ମାନେ କରୁଛନ୍ତି ସ୍କୁଲରେ। ଯେତେବେଳେ ଆପଣ ଦେଖିବେ ପ୍ୟାରେଣ୍ଟ ଟିଚରମାନଙ୍କର ବୈଠକ ହେଉଛି, ସେଠି ମଧ୍ୟ ଏଇ ବାବଦରେ ଆଲୋଚନା ହେବା କଥା, ଆଲୋଚନା ମଧ୍ୟ ହେଉଛି। ତେଣୁ ଏଇଠି ଡାଉଟ୍ କ୍ଲିୟରିଂଟା ତାର ଦରକାର ଅଛି ନିହାତି। ଲାଷ୍ଟ ଟଚ୍ ଯେଉଁଟା ଫାଇନାଲ୍ ଟଚ୍ ଦେବ ପିଲା, ସେଇଟା ହିଁ ଦରକାର ଅଛି ତାର। ତେଣୁ ସ୍କୁଲ ଯିବା ନିହାତି ଦରକାର।
ସାର୍, ସାଧାରଣତଃ ଆମେ ଭାବୁ କି ଯେ ପିଲା ଦିନ ସାରା ବସି ବହି ଧରିକି ପଢୁ। ବେଳେବେଳେ ବି ଅଭିଭାବକ ହିସାବରେ ଆମେ କହୁ, ତୁ ତ ପଢୁନୁ, ଆଉ କେମିତି ଭଲ କରିବୁ? ତାର ଜୀବନଚର୍ଯ୍ୟାଟା ଆକ୍ଚୁଆଲି ଏଇ ପରୀକ୍ଷା ପୂର୍ବରୁ କେମିତି ହେବା ଦରକାର?
ହଁ, ବହୁତ ବଢ଼ିଆ କଥା ଯେ ପ୍ରକୃତରେ ଏଇ ଯେଉଁ କଥା ଆମେ ଭାବୁଛେ ସବୁବେଳେ, "All work no play makes Jack a dull boy." ଆପଣ ଜାଣିଛନ୍ତି ଏ କଥା। ତେଣୁ ସବୁବେଳେ ଖାଲି କାମ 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 କାହିଁ କେମିତି ମୋତେ ଟିକେ ଭଲ ଲାଗେ ନାହିଁ। ଏଇଟା ମଧ୍ୟ ଆଡ଼ଭାଇଜେବୁଲ୍ ନୁହଁ ଯେ ସବୁ ସମୟରେ ଖାଲି ବହି ଧରି ବସ। ପିତାମାତାଙ୍କ ଭୟ କରିକିରି ହଉ ଯେ ତାଙ୍କୁ ଖୁସି କରିବାକୁ ହଉ, ପିଲା ବେଳେବେଳେ କ'ଣ କରେ, ବହି ଧରିକିରି ବସେ। ଆପଣ ତ କୁହନ୍ତୁ, କେବେ ପିଲା ବସିପାରିବ ଦିନ ସାରା? ବହି କିଛି ଧରିପାରେ, ଅନ୍ୟମାନଙ୍କ ଅଲକ୍ଷ୍ୟରେ ତା ମନ ନଥିବ ବହିରେ, ସେ ଚିନ୍ତା କରୁଥିବ। ତାର ଲିଜର ଦରକାର ନା ତାକୁ ଟିକେ। ସେ ଯେଉଁ ଜୀବନଚର୍ଯ୍ୟା ଭିତରେ ଯେତେବେଳେ ସ୍କୁଲକୁ ସେ ଆସୁଛି, ସ୍କୁଲରେ ରହିଲା, ସେ ଦିନ ସାରା 5ରୁ 6 ଘଣ୍ଟା ରହିଲା, 10 ଟୁ 4 ସେ ସ୍କୁଲରେ ରହୁଛି। ସେ ସ୍କୁଲକୁ ଆସିବା ଯିବା ଭିତରେ ତାର କିଛି ସମୟ ଯାଉଛି, ବାକି ସମୟ ତକ ସେ ଘରେ ରହୁଛି। ଏ ଯେଉଁ ଘରେ ଯେଉଁ ସମୟ ତକ ରହୁଛି, ତାକୁ ଗୋଟେ ପ୍ଲାନ୍ଡ ୱେରେ ତାର ସେ କାମକୁ ତାକୁ ଲାଷ୍ଟ ଟଚ୍ ତାକୁ ଦେବାର ଅଛି। ତେଣୁ ଯେତେବେଳେ ସେ ସ୍କୁଲରେ ରହିଲା ଯେଉଁ ସମୟ ତକ, ସେ ସମୟ ତକ ତାର ରିଭିଜନ୍ ହେଉଛି, ଡାଉଟ୍ କ୍ଲିୟରିଂ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଘରେ ଯାଇ ପହଞ୍ଚୁଛି, ଡେଲି ତାର ଯେଉଁ 24 ଘଣ୍ଟା, ଦୈନିକ 24 ଘଣ୍ଟାକୁ ତାକୁ ଭାଗ ଭାଗ କରିବା ପାଇଁ ପଡ଼ିବ। କ'ଣ ଭାଗ କରିବ ସେ? ସେ ନିତି ଘରେ ପ୍ରେୟାର କରୁଛି ନା ନାହିଁ, ସେ ଟିକେ ଧ୍ୟାନ କରୁଛି ନା ନାହିଁ ସକାଳେ ସନ୍ଧ୍ୟାରେ ଅନ୍ତତଃ, ଏ କଥା ଅଭିଭାବକ ଦେଖିବାର ଅଛି। ଏବଂ ସେ ଧ୍ୟାନ କାହିଁକି କରିବ? To make himself or herself calm. ସେ ଟିକେ ନୀରବ ରହିବା ଦରକାର, ଶାନ୍ତ ରହିବା ଦରକାର, ତା ପାଖରେ କିଛି ପ୍ରେସର ନ ଆସୁ, ଚାପ କିଛି ନ ଆସୁ। କାହିଁକିନା ବହୁତ ଚାପ ତା ଉପରେ ଅଛି। ଏମିତିରେ ଆମେ ସମସ୍ତେ ଚାପ ଦେଇ ଦେଇ ଚାଲିଛେ। ଟିଚର ଚାହୁଁଛନ୍ତି ତତେ ଫାଷ୍ଟ ହେବାକୁ ପଡ଼ିବ, ତତେ 100 ରଖିବାକୁ ପଡ଼ିବ ମ୍ୟାଥରେ। ଟିଚର ଚାହୁଁଛନ୍ତି, ଓଡ଼ିଆ ଟିଚର କହୁଛନ୍ତି ତତେ ରଖିବାକୁ ପଡ଼ିବ 95, ତତେ ରଖିବାକୁ ପଡ଼ିବ 100, ଓଡ଼ିଆରେ ମଧ୍ୟ 100 ପିଲା ରଖିବ। ଇଂଲିଶ ଟିଚର କହୁଛନ୍ତି ତତେ ରଖିବାକୁ ପଡ଼ିବ 100। ସମସ୍ତେ ଯେତେବେଳେ ସେ ଗୋଟାଏ ପିଲା ଉପରେ ବାରମ୍ବାର ଚାପ ଦେଉଛନ୍ତି, ତା ଅଜାଣତରେ ଆମେ ତା ଉପରେ ଅଜାଡ଼ି ପକାଉଛେ ଚାପ ଗୁଡ଼ାକ। ତାକୁ ଚାପମୁକ୍ତ ହେବାକୁ ପଡ଼ିବ। ସେ ଚାପମୁକ୍ତ କରିବ କିଏ? ତାକୁ ଯୋଗ ହିଁ ଚାପମୁକ୍ତ କରିପାରିବ, ତାକୁ ସ୍ଥିର ରଖିପାରିବ, ଶାନ୍ତ ରଖିପାରିବ, ପ୍ରାଣାୟାମ ତାକୁ ଶାନ୍ତ ରଖିପାରିବ। ତେଣୁ ଆମେ ନିଶ୍ଚିତ ଭାବେ ମୁଁ ଆଡ଼ଭାଇସ୍ କରିବି ନିଶ୍ଚିତ ଯେ ପିଲା ଟିକେ ଯୋଗ ଟିକେ କରୁ, ପ୍ରାଣାୟାମ ଟିକେ କରୁ, ଅନ୍ତତଃ ଈଶ୍ୱର ଚିନ୍ତନ ଟିକେ କରୁ, ତା ଦିନଚର୍ଯ୍ୟାକୁ 24 ଘଣ୍ଟାକୁ ତାକୁ ଭାଗ ଭାଗ କରୁ। ଏଇଠି ସ୍କୁଲରେ ରହିଲା 6 ଘଣ୍ଟା, ଆଉ 6 ଘଣ୍ଟା ବାଦେ ଘରେ ଯେତେବେଳେ ସମୟ ରହିଛି, ସେ ମିନିମମ୍ 5 ଘଣ୍ଟା ତା ପ୍ରିପାରେସନ୍ ପାଇଁ ରଖୁ। ବାପା ମା ତାକୁ ଟିକେ ଗାଇଡ଼ କରନ୍ତୁ ସେ ବାବଦରେ, ତାକୁ ଟିକେ ଆଲାର୍ମ ଦେଇକି ଉଠେଇ ଦିଅନ୍ତୁ, ତାକୁ ଟିକେ ବୁଝେଇକିରି ପିଠି ଥାପୁଡ଼ିକି ଟିକେ ଉଠେଇ ଦିଅନ୍ତୁ, ମୁହଁ ଟିକେ ଧୋଇ ଦିଅନ୍ତୁ ତାର। ମା ଅନ୍ତତଃ ଏ କାମଟା କରିଦେଇପାରିବେ। ବାପା ମା ଯଦି ନ କରୁଛନ୍ତି କି ବଡ଼ ଭାଇ ଭଉଣୀ କିଏ ଅଛନ୍ତି, ସେମାନେ ଟିକେ ତାକୁ ସାହାଯ୍ୟ କରନ୍ତୁ। ଯେତେବେଳେ ସେ ଉଠିଲା, ଯେତେବେଳେ ପିଲାଟା, ସେ ସେତେବେଳେ ଇତିହାସ ପଢ଼ୁ, ଭୂଗୋଳ ପଢ଼ୁ, ସେ ଲାଇଫ୍ ସାଇନ୍ସ ପଢ଼ୁ, ସଂସ୍କୃତ ପଢ଼ୁ, ଏତକ ତ ପଢ଼ିପାରିବ। 4ରୁ 6, 2 ଘଣ୍ଟା ପର୍ଯ୍ୟନ୍ତ ସେ ଅନ୍ତତଃ ପ୍ରିପାରେସନ୍ କରିପାରିବ। ସକାଳ ସମୟଟା ତା ପାଇଁ ଗୋଟେ ବହୁତ ବଢ଼ିଆ ସମୟ, ଯେତେବେଳେ କାମ୍ ଆଣ୍ଡ କ୍ୱେଟ୍ ଅଛି, ପରିବେଶ ଅଛି, କିଛି ହୋ ହାଲା ନାହିଁ, ଘରେ କେହି ଉଠି ନାହାନ୍ତି, ଏକଲା ସିଏ ନିରୋଳାରେ ଅଛି। କିନ୍ତୁ ମା ବାପା ବା ତାର ଗୁରୁଜନ କେହି ତାକୁ ୱାଚ୍ କରନ୍ତୁ, ସେ କ'ଣ କରୁଛି ସେତେବେଳେ। ଟିକେ କଷ୍ଟ ହେବ ଅନ୍ତତଃ ଏଇ ଯେଉଁ 2 ମାସ କଥା ମୁଁ କହୁଛି। ଆମେ ତ ଦିନସାରା କରିଛେ, ବହୁତ ଦିନ ବହୁତ ପରିଶ୍ରମ କରିଛେ ତା ପାଇଁ, ତାକୁ ନେଇକି ଶେଷ ମୁହୂର୍ତ୍ତରେ ପହଞ୍ଚେଇବା ପାଇଁ, ତାର ସଫଳତା ଆମେ ସମସ୍ତେ ଯେତେବେଳେ କାମନା କରୁଛେ। ତେଣୁ ଏଇ 2 ଘଣ୍ଟା ତାର ସକାଳୁ ଆମେ ଚାହିଁଲେ, ପରବର୍ତ୍ତୀ ପର୍ଯ୍ୟାୟରେ ନିତ୍ୟକର୍ମ ସାରିଦେଲା ପରେ ତାର ସେ କିଛି ମ୍ୟାଥ୍ କିଛି କରୁ, ଇଂଲିଶ କିଛି ପଢ଼ୁ, ତାପରେ ତାର ସ୍କୁଲ ଟାଇମ୍ ହେଇଯିବ, ସ୍କୁଲକୁ ପୁଣି ଗଲା, ପୁଣି ଆସି ପହଞ୍ଚିଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ସେ ଆସନ ଟିକେ କରୁ। ସନ୍ଧ୍ୟା ପୂର୍ବରୁ ଯେତେବେଳେ ସ୍କୁଲ ଆସି ପହଞ୍ଚୁଛି, ଅଲ୍ ୱାର୍କ ନୋ ପ୍ଲେ ଅସୁବିଧା ହେଇଯିବ, ତାକୁ ଖେଳିବାକୁ ପଡ଼ିବ। ଖେଳ ମାନେ ନୁହଁ, ମୁଁ କହିବି ନାହିଁ ଇନଡୋର୍ ଗେମ୍ସ, ସେ ମୋବାଇଲରେ ଟାଇମ୍ ପାସ୍ କରୁ, no no no, strictly no. କେବେ ସେ ସୋସିଆଲ ମିଡ଼ିଆ ଠାରୁ ଏବେ ଦୂରେଇକି ରହୁ ଟିକେ। ଆମେ ଦେଖିବା, ପ୍ୟାରେଣ୍ଟସ୍ ଦେଖିବେ, ସେ ମୋବାଇଲ ଫୋବାଇଲ ଯେମିତି ଏ ସମୟରେ ଟିକେ ନ ଧରେ।
ଅନ୍ତତଃ ତାଠୁ ଟିକେ ଦୂରେଇ ରହୁ। ଝିଅ ସାଙ୍ଗଙ୍କର ଗୋଟେ ପ୍ରକୃତି ଅଛି କ'ଣ, ଝିଅ ସାଙ୍ଗ କିଏ ଗୋଟେ ପଚାର, ତୁ ହ୍ୟାଲୋ, ତୁ କ'ଣ କରୁଛୁ? ନ, ଇଏ ସମୟରେ ସେସବୁ ନାହିଁ। ନୋ ବନ୍ଧୁ, ବନ୍ଧୁଚର୍ଚ୍ଚା ଅଛି, ଠିକ୍ ଅଛି, କିନ୍ତୁ ସେସବୁକୁ ଆମେ ଆଭଏଡ଼ କରିବା as far as practicable, applicable। ଆମେ ଚାହିଁବା ସେସବୁକୁ ଦୂରେଇବା ପାଇଁ। କିନ୍ତୁ ପିଲା କ'ଣ କରିବ ସେତେବେଳେ? ସୋସିଆଲ ମିଡ଼ିଆଠୁ ଦୂରେଇକି ରହୁ, ସେ ଏମିତି ଖେଳୁ, ଆଉଟଡୋର୍ ଗେମ୍ସରେ ସମୟ ଦେଉ, ଯେମିତି ତାର ଝାଳ ବୋହିବ। ଏବଂ ସେ ଆସି ପହଞ୍ଚିଲା ପରେ ତାପରେ ପୁଣି ପ୍ରିପାରେସନ୍ କରୁ, ଅନ୍ତତଃ 9ଟା ପର୍ଯ୍ୟନ୍ତ ଦେଖୁ, ନିଜର ପାଠ ଦେଖୁ ଏବଂ ଡେଲି ପ୍ରତ୍ୟେକ ବିଷୟ ସେ ପ୍ଲାନ୍ କରିକିରି ପଢ଼ୁ। ଯେଉଁ ବିଷୟ ଗୁଡ଼ାକ ଅଛି, ତାର ଫାର୍ଷ୍ଟ ଲାଙ୍ଗୁଏଜ୍ ପଢ଼ିବ, ସେକେଣ୍ଡ ଲାଙ୍ଗୁଏଜ୍ ପଢ଼ିବ, ଥାର୍ଡ଼ ଲାଙ୍ଗୁଏଜ୍ ପଢ଼ିବ, ମ୍ୟାଥ୍ ପଢ଼ିବ, ଲାଇଫ୍ ସାଇନ୍ସ ପଢ଼ିବ, ଫିଜିକାଲ୍ ସାଇନ୍ସ ପଢ଼ିବ, ହିଷ୍ଟ୍ରି ପଢ଼ିବ, ଜୋଗ୍ରାଫି ପଢ଼ିବ। ଇଏ ତା ପାଇଁ ସମୟ ବାଣ୍ଟୁ। ପ୍ରତ୍ୟେକ ସବଜେକ୍ଟକୁ ଇକ୍ୱାଲ୍ ୱେଟେଜ୍ ତାକୁ ଦେବାର ଅଛି ଏ ସମୟରେ। ଏବଂ ସେଇ ଅନୁସାରେ ଏଇ ଯେଉଁ ସମୟ ତକ ବଳିଲା ତାର 9ଟା ପର୍ଯ୍ୟନ୍ତ ପଢ଼ାପଢ଼ି କରି ସେଇଠି ଟିକେ ଲାଇଟ୍ ଫୁଡ଼୍ ନେଉ। ପ୍ୟାରେଣ୍ଟସ୍ ଦେଖନ୍ତୁ, ସେ ସବୁବେଳେ ହୁଏତ ଯଦି ଭାତ ପୁଳାଏ ଖାଇଲା, ଯଦି ହୁଏତ ହାଲିଆ ହେଇକିରି ଶୋଇପଡ଼ିବ, ଟିକେ ଭଲ ନିଦ ହେଇଯିବ ତାକୁ। ନିଦ ଭଲ ହେବାର ଅଛି, କିନ୍ତୁ ତାକୁ ଆମେ ଏଇ ସମୟରେ ଟିକେ ଆଭଏଡ଼ କରିବା। ସେ ବାହାର ଖାଦ୍ୟ କେମିତି ନ ଖାଉ, ପିଜା, ବର୍ଗର, ସେ ତେଲ ଜିନିଷ ଛଣାଛଣି ନ। ତ ସେ ଯେଉଁ ସୁସ୍ଥ ରହିବ, ସେ ସୁସ୍ଥ ରହିବା ପାଇଁ ଯାହା ଖାଦ୍ୟ ଦରକାର, ମିନିମମ୍ ଆମ ପାଖରେ ଯାହା ଆଭେଲେବୁଲ୍ ଅଛି, ତାକୁ ସେଇଭଳିଆ ଖାଦ୍ୟ ଆମେ ଦେବା। ଲାଇଟ୍ ଫୁଡ଼୍, ମୁଁ କହୁଛି ରାତିରେ ଟିକେ ଲାଇଟ୍ ଫୁଡ଼୍ ଦେଲେ ଭଲ। ଲାଇଟ୍ ଫୁଡ଼୍ ଖାଇସାରିଲା ପରେ ଅଧଘଣ୍ଟେ ସେ ଅନ୍ତତଃ ଘରେ ଟିକେ ଏପଟ ସେପଟ ଟିକେ ହଉ, ଗପସପ ଟିକେ ହଉ, ଯେଉଁ ଆତ୍ମୀୟସ୍ୱଜନ ତାଙ୍କ ସହିତ ଟିକେ କଥା ହଉ, ଟିକେ ଗୋଟେ ଜାଗା ସ୍ଥିର ହୋଇ ନ ବସୁ, ସେ ଟିକେ ଚଲାବୁଲା କରୁ। ଚଲାବୁଲା କଲା ପରେ ତାକୁ ଟିକେ ରିଫ୍ରେଶ୍ ଲାଗିବ। ସେ ତାପରେ ପୁଣି ଗୋଡ଼ ହାତ ତାର ଧୋଉ, ଟିକେ ବେଡ଼କୁ ଯିବା ବେଳକୁ ଈଶ୍ୱର ଚିନ୍ତନ କରୁ, ରେଷ୍ଟ ନେଉ, ପୁରା ଆରାମସେ ଶୋଇଯାଉ। ପିଲା ଶୋଇଯାଉ କାମ୍ ଆଣ୍ଡ କ୍ୱେଟ୍, ତାକୁ ପୁଣି ଆମେ ଉଠେଇବା, ପୁଣି ତା ନୀତିଦିନିଆ କାମରେ ତାକୁ ଲଗେଇବା।
ପୁଣି ସେଇ ଅନୁସାରେ ତାର ସେ ଜୀବନଚର୍ଯ୍ୟା କରିବ।
ଆଜ୍ଞା।
ସାର୍, ପ୍ରକୃତରେ ଆମେ ଯେଉଁ ଗୋଟେ ପିଲା ପାଖରୁ କହୁ ଯେ ମୁଁ ତୋତେ ସବୁ ଦେଇଦେଲି, ତ ମୋର ଖାଲି ମାର୍କ ଦରକାର, କିନ୍ତୁ ଅଭିଭାବକଙ୍କର କିଛି ଭୂମିକା ଅଛି କି?
ଆପଣ ଗୋଟେ ବହୁତ ବଢ଼ିଆ କଥା କହିଲେ। ପ୍ରାୟତଃ ବାପା ମା ଏଇ କଥା ହିଁ ସମସ୍ତେ କହନ୍ତି, ମୋର ଯାହା କର୍ତ୍ତବ୍ୟ ମୁଁ ତ ସେୟା କରିଦେଲି, ବାପା ମା ହିସାବରେ ତୋର ବହି ଦରକାର ଦେଇଦେଲି, ଖାତା ଦେଇଦେଲି, ଟ୍ୟୁସନ୍ ଦେଲି, ସ୍କୁଲ ତ ଯାଉଛୁ, ତୋତେ ଡ୍ରେସ୍ ଦେଲି, ସୁନ୍ଦର ଡ୍ରେସ୍, ଯେତେବେଳେ ଯାହା କହିଲୁ ତାହା ଦେଇଦେଲି, ମୋର ଦରକାର ଅଛି ଏଇଟା। ଆଜ୍ଞା, ଆମ ଅଜାଣତରେ ଏଇ କଥା କହି ଆମେ ଆମ ପିଲାଟା ଉପରେ ଅଯଥା ଚାପ ସୃଷ୍ଟି କରୁ। ଆମେ ଜାଣିପାରୁନା, ଆମ କଥା ଭିତରେ ଆମେ ଏମିତି କରୁ ଯେ ପିଲାଟା ଉପରେ ଚାପ ଆପେ ଆପେ ସୃଷ୍ଟି ହେଇଯାଏ। ମୋ ବାପା ଚାହୁଁଛନ୍ତି ମୋତେ ଫାଷ୍ଟ ହେବାକୁ ହେବ, ମୋ ମା ଚାହୁଁଛନ୍ତି ମୋତେ ଟପ୍ ହେବାକୁ ହେବ, ମୋ ଭାଇ ଚାହୁଁଛନ୍ତି ମୋତେ 100 ଟୁ 100 ରଖିବାକୁ ହେବ। ଏଇ କଥାଟା ଯେତେବେଳେ ପିଲା ଉପରେ ସବାର ହେଇଯାଏ ନା, ସେ ଚାପି ହେଇଯାଏ, ଆପେ ଆପେ ସେ ଦବିଯାଏ। ତେଣୁ ତାକୁ ଏମିତି କଥା ଆମେ କହିବା ନାହିଁ ଯାହା ଏଇବେଳେ ଅନ୍ତତଃ ପରୀକ୍ଷା ପାଇଁ ତା ଭିତରେ ତା ଅଜାଣତରେ ଆମେ ସମସ୍ତେ, ବେଳେବେଳେ ଟିଚର୍ ମଧ୍ୟ ସେମିତି କରନ୍ତି, ତୋତେ ଫାଷ୍ଟ ହେବାକୁ ହେବ, ତୋତେ ଏଇ ସବଜେକ୍ଟରେ 100 ରଖିବାକୁ ହେବ। ଏମିତି କଥା କହିବା ଦ୍ୱାରା ଆମେ କହିପାରିବା ସେଇ କଥାକୁ, ତାକୁ ଗୋଟେ ଢଙ୍ଗରେ ଉପସ୍ଥାପନ କରିବାର ଅଛି, ତାକୁ ବୁଝେଇ ଦେବାର ଅଛି, କିନ୍ତୁ ଇନଡାଇରେକ୍ଟଲି କହିବା। ତାକୁ ସିଧାସଳଖ ଏଇ କଥାଟା କହିକି ତାପରେ ଚାପ ସୃଷ୍ଟି କରିବା ନାହିଁ। ତା ଅଜାଣତରେ ତାପରେ ଆମେ ଚାପ ଦେଇଦେଉ। ଏଇ କଥା ସମସ୍ତଙ୍କର ଏକ୍ସପେକ୍ଟେସନ୍ ତ ରହିବା ସ୍ୱାଭାବିକ। ଆମେ ସମସ୍ତେ ସେଇଆ ଦେଖିଛେ, ଆମେ ଏକ୍ସପେକ୍ଟ କରିବା ଆମ ପିଲା ଭଲ କରୁ ବୋଲି। ତେଣୁ ତାକୁ ସହଯୋଗ କରିବାର ଅଛି ସେ ବାବଦରେ। ତା ଉପରେ ଅଯଥା ଚାପ ଦେଲେ ପ୍ରକୃତରେ ସେ ଚାପି ହେଇଯିବ ସିନା।
ଆଜ୍ଞା ସାର୍, ଯେଉଁ ଏଇ ସମୟ ଭିତରେ, ଅଳ୍ପ ସମୟ ଭିତରେ ପିଲା ଏଇ ପରୀକ୍ଷା ପୂର୍ବରୁ ଖାଇବା ଶୋଇବା ଉପରେ କିଛି ଆପଣ କହିବେ, ମାନେ କେମିତି କ'ଣ ସେ ତାର ଖାଇବା ଶୋଇବାଟା କେଉଁ ପ୍ରକାର ରହିବ?
ହଁ, ଖାଇବା ଆମେ ଯେମିତି ସେ ଯାହା ନର୍ମାଲ ଫୁଡ଼୍ ଯାହା ନେଉଛି, ସେଇ ନର୍ମାଲ ଫୁଡ଼୍ ହିଁ ନେବ। ଏଇ ସମୟରେ କ'ଣ କି ଯଦି ସେ କିଛି ଯଦି ଖାଇଲା, ବାହାର ଜିନିଷ ଖାଇଲା, ଯେମିତିକି ବଜାରର ଖୋଲା ଜିନିଷ ଯାହା ସବୁ ଆଭେଲେବୁଲ୍ ହେଉଛି, ସେସବୁ ଜିନିଷ ଯଦି ଖାଇଲା, ଅଜାଣତରେ କ'ଣ ହେବ କି ତାର ଦେହ ଖରାପ ହେଇଯିବ। ତାହେଲେ ଦେହ ଖରାପ ହେଲେ କ'ଣ ହେବ? ଆମେ ଯେଉଁ ତାକୁ ଚାହୁଁଛେ ଫୁଲ୍ ପ୍ରିପାରେସନ୍ କରିବା ବୋଲି, ଆଜି ଲାଷ୍ଟ ମୋମେଣ୍ଟରେ ଆସି ପହଞ୍ଚେ, ଏ ସମୟରେ କ'ଣ ହେବ? ତାର ଡିଷ୍ଟର୍ବ ହେଇଯିବ। ସିଏ ଦିନେ ଦୁଇ ଦିନ ତା ଦେହ ଖରାପ ଯଦି ହେଇଗଲା, ପେଟ ଖରାପ ହେଇଗଲା, ଦେହ ଖରାପ ହେଇଗଲା, ସେ ଅସୁବିଧାରେ ପଡ଼ିଯିବ। ତେଣୁ ତାକୁ ଏ ସମୟରେ ଏସବୁ ଜିନିଷ ଆମେ ଆଭଏଡ଼ କରିବା। ପିତାମାତାଙ୍କର ଗୋଟେ ଗୁରୁ ଦାୟିତ୍ୱ ଏ ବାବଦରେ ଅଛି। ବାହାରେ ମିଳୁଥିବା, ଖୋଲା ଜାଗାରେ ମିଳୁଥିବା ଖାଦ୍ୟ ପଦାର୍ଥ ଏସବୁରେ ନିଶ୍ଚିତ ଭାବେ ବର୍ଜନୀୟ ପିଲା ପାଇଁ ଆମେ କହିବା। ଘରେ ଯାହା ଆମର ଆଭେଲେବୁଲ୍ ଅଛି, ଯାହା ଅଛି ଆମ ସୀମିତ ସମ୍ବଳ ଭିତରେ, ଆମ ପାଖରେ ଯାହା ସମ୍ବଳ ଅଛି, ଯାହା ତାକୁ ଘରେ ନୀତିଦିନିଆ ଆମେ ଖାଉଛେ, ତାକୁ ସେମିତି ଦେଇପାରିବା ଖାଦ୍ୟ। ଏବଂ ତେଲ ଜିନିଷ, ପର୍ଟିକୁଲାରଲି ତେଲ ମସଲା ମସଲି ଯୁକ୍ତ ଖାଦ୍ୟ, ତାଠୁ ଟିକେ ଦୂରେଇକି ରଖିବା। ଆଉ ମୁଁ କହିବି, ଯାହା ଆମ ଘରେ ଅଛି, ପଖାଳ ସେ ଖାଉଛି। ଆମ ଓଡ଼ିଆ ଘରରେ ପିଲା ସାଧାରଣତଃ ଶାଗ ପଖାଳ ଖାଇବାକୁ ଭଲ ପାଆନ୍ତି। ଠିକ୍ ଅଛି, ଶାଗ ପଖାଳ ଖାଉ, ଚୁନା ମାଛ ଖାଉ, କିଛି ଅସୁବିଧା ନାହିଁ, ସେ ଖାଇପାରିବ ତାକୁ। ଆମ ଘରେ ଅଛି, ଛତୁଆ ଅଛି, ସେ ଖାଇପାରିବ। ଚୁଡ଼ା କଦଳୀ ଅଛି, ତାର ଯଦି ପ୍ରିୟ ଖାଦ୍ୟ, ପିଲା ବେଳଠୁ ତାକୁ ଯଦି ଅଭ୍ୟାସ କରିଛି, ସେ ତ ଖାଇପାରିବ ସେ କଥା। କାହିଁକି ସେ ପିଜା ବର୍ଗର ସେସବୁ ଜିନିଷକୁ ଆମେ ନିଶ୍ଚିତ ଭାବେ ଆଭଏଡ଼ କରିବା। ଆଉ ପିଲା ସାଧାରଣତଃ ଟିକେ ଦେଖିବେ ଆପଣ, ଆଇସ୍କ୍ରିମ୍ ପ୍ରିୟ। ଏବେ ଶୀତ ଆରମ୍ଭ ହେଇଛି। ଏ ଶୀତ ଦିନେ ଫ୍ରିଜ୍ରେ ଯଦି ଆଇସ୍କ୍ରିମ୍ ଆମେ ଆଣି ରଖିଥିବା, ଯଦି କୋଲ୍ଡ ଡ୍ରିଙ୍କସ୍ ଆଣି ରଖିଥିବା, ପିଲାର ସେଇଟା ଅତି ପ୍ରିୟ ଜିନିଷ। ସେ ତାକୁ ଟାଣି ଆଣିକିରି ଆମ ଅଜାଣତରେ ଖାଇବ। ତେଣୁ ଆମେ ଆଜ୍ ପ୍ୟାରେଣ୍ଟସ୍ ଆମର ମଧ୍ୟ ଦାୟିତ୍ୱ ଅଛି, ଏ ସମୟରେ ଫ୍ରିଜ୍ରେ ଆମର ଏସବୁ ଜିନିଷ ରହିବ ନାହିଁ। ଥଣ୍ଡା ପାଣି ପିଲା ପିଇବାକୁ ପସନ୍ଦ କରନ୍ତି। ଶୀତ ଦିନେ ଥଣ୍ଡା ପାଣି ଯଦି ପିଇବ, ସେ ତ ଦେହ ଖରାପ ତାର ନ ହେଉଥିଲେ ହେବ। ତେଣୁ ଆମେ ଆଭଏଡ଼ କରିବା। ଆଉ ଦିନରେ ସେ ଯାହା ଯେମିତି ଖାଉଛି, ଖାଦ୍ୟ ଯାହା ଖାଉଛି, ଖାଇବା ପାଇଁ ସମୟରେ ତାର ଏପଟ ସେପଟ କରେଇବା ନାହିଁ। ଏବଂ ରାତିରେ ଠିକ୍ 9ଟାରୁ 9:30 ଭିତରେ ସେ ଖାଇବ। ଖାଇବାର ଅଧଘଣ୍ଟେ ସେ ନିଶ୍ଚିତ ଏପଟ ସେପଟ ହେବ, ଟିକେ ଘରେ କଥା ଟିକେ ହେବ, ଚାଲବୁଲ ଟିକେ କରିବ। ଏବଂ ଶୋଇବା ପୂର୍ବରୁ ଅନ୍ତତଃ ଟିକିଏ ନାଳି ଉଷୁମ, ଯଦି ସମ୍ଭବ ଅଛି, ନାଳି ଉଷୁମ କ୍ଷୀର ଟିକେ ଅନ୍ତତଃ ସିଏ ଯଦି ପିଏ ଏବଂ ଶୋଇବାକୁ ଯାଏ, ତାର ଭଲ ନିଦ ହେବ। ଯଦି ନାଳି ଉଷୁମ କ୍ଷୀର ଯଦି ଆମେ ତାକୁ ପ୍ରୋଭାଇଡ଼ ନ କରିପାରୁଛେ, ହର୍ଲିକ୍ସ ଯଦି ନ ଦେଇପାରୁଛେ ଟିକେ ଉଷୁମ, ତାହେଲେ ଆମେ ହୁଏତ ତାକୁ ଦେଇପାରିବା। ଏସବୁ ଉଷୁମ ପାଣି ଟିକେ ତ ଦେଇପାରିବା। ସେ ପାଣି ଟିକେ ପିଇକିରି ଶୋଇପାରିବ। ଏବଂ ଶୋଇବା ପୂର୍ବରୁ ଅନ୍ତତଃ ଏକଥା କରିବ ସେ, ହାତ ପାଦ ତାର ଭଲ କରି, ଶୀତ ହେଉଛି ନା ନା ମୁଁ ଧୋଇ ହେବି ନ, ହାତ ପାଦ ଧୋଇକିରି ଶୋଇବାକୁ ଗଲେ ଗୋଡ଼ ପୋଛିଦେବ ସେ, ହାତ ପୋଛିଦେବ, ସଫା କରିଦେବ, ଶୋଇବାକୁ ଯିବ, ତାକୁ ଭଲ ନିଦ ହେବ ଏ ସମୟରେ। ଏବଂ ସେ କାମ୍ ଆଣ୍ଡ କ୍ୱେଟ୍ ଯେମିତି ଶୋଇ ରହେ, ସେଇଟାକୁ ଆମର ଦେଖିବାର ଅଛି। ଆଜ୍ ପ୍ୟାରେଣ୍ଟସ୍ ଆମର ଦେଖିବାର ଅଛି ଯେ ପିଲା ଠିକ୍ ଠିକ୍ ଶୋଉଛି ନା ନାହିଁ, ନିଦ ଠିକ୍ ଯାଉଛି ନା ନାହିଁ। ଏବଂ କିଛି ଗୋଟେ ଚେଞ୍ଜ କରିବା ନାହିଁ। ସେ ଲାଇଟ୍ ବନ୍ଦ ହେଲେ ଘର ଶୋଏ, ଲାଇଟ୍ ବନ୍ଦ ହେଉ ନାଇଁ, ଲାଇଟ୍ ଆମେ ଜିରୋ ଲାଇଟ୍ଟା ଦେଇଦେବା, ସେ ଉଠିବ ନ, ଏ କଥା କରିବା ନାହିଁ। ଅନ୍ତତଃ କିଛି ଚେଞ୍ଜେସ୍ ଆଣିବା ନାହିଁ। ଯାହା ତାର ନୀତିଦିନିଆ ଜୀବନଚର୍ଯ୍ୟା, ତା ଦେହରେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ନାହିଁ। ଆଉ ଏ ସୋସିଆଲ ଫଙ୍କସନ୍ କେଉଁଠି ହେଉଛି, ବନ୍ଧୁ ଘର, ଭୋଜି ଭାତ।
ଆଜ୍ଞା ସାର୍, ସେଇ ବିଷୟରେ ମୁଁ ବି ଟିକେ କହିଥାନ୍ତି ଯେ ଆମେ କ'ଣ ଭାବୁ, ମୁଁ ଦେଖିଛି ନା, ଅଭିଭାବକ କୁହନ୍ତି ଯେ ଆଗକୁ ଆମର ଓଷା ଅଛି, ବ୍ରତ ଅଛି, ଗୋଟେ କାହାର ବାହାଘର ଫଙ୍କସନ୍ ଅଛି, ତୁ ଯାଇପାରିବୁନୁ ସେଠିକି, ତୋର ଗୋଟେ ସମୟ ନଷ୍ଟ ହେଇଯିବ। ଆଉ ଉପରେ କ'ଣ କହିବେ ଆପଣ?
ନାଇଁ, ଏକ୍ଜାକ୍ଟଲି ତ ସେଇ କଥା ଆମେ ଆଭଏଡ଼ କରିବାକୁ ଚାହିଁବା। ସବୁ ବାପା ମା ସେୟା ଚାହାନ୍ତି, କାହିଁକିନା ଗଲେ ସେ ଗୋଟେ ବାହାଘର ଅଛି, ବାହାଘର ଭୋଜି ଗଲେ ସେ ସେଠିକି ଭୋଜି ଆଟେଣ୍ଡ କରିପାରେ। ସେଇ ଭୋଜି ବେଳେ ଗଲା, କ'ଣ ଟିକେ ଖାଇଲା ଟିକେ, ହଁ, ତାକୁ ନେଇ ଆସିପାରିବା ଆମେ। କିନ୍ତୁ ବାହାଘର ଯାଇ ବାହାଘର ଆଟେଣ୍ଡ କରିବା ନାଁରେ ସେ ସେଠି 3 ଦିନ 4 ଦିନ ଯାଇକି ରହିବ। ତା ଭଉଣୀ ବାହାଘର ଅଛି, ଯିବ ଭଉଣୀ ସାଙ୍ଗରେ, ସେ ମାର୍କୁଣ୍ଡି ହେଇ ଯିବାର ଅଛି, ଏତେ ଦୂର ଯିବ ସେ ନ, ତାକୁ ଟିକେ ଆଭଏଡ଼ କରିବା। ଅଲଗା ଯାହାର ତାର ଏଇ ଟେଷ୍ଟଟା ଶେଷ ମୁହୂର୍ତ୍ତର ପରୀକ୍ଷାଟା ନା, ତାକୁ ଟିକେ ଆଭଏଡ଼ କରିବା। ସେସବୁ ବାବଦରେ ତାକୁ ବୁଝେଇଦେବା, ବାବାରେ, ତୋର ଯିବା ପାଇଁ ଆହୁରି ବହୁତ ସମୟ ଅଛି, ଏଇ 2 ମାସ ଟିକେ ତୁ କଷ୍ଟ କରିଦେ ନା, ଆଉ ତାପରେ ତ ତୋ ପାଇଁ ପର୍ଯ୍ୟାପ୍ତ ସମୟ ପଡ଼ିଛି, ତୁ ଯିବୁ, ବାରମ୍ବାର ଯାଇପାରିବୁ ସେଠିକି।
ଜୀବନରେ ସବୁ କିଛି ମିଳିବ, କିନ୍ତୁ ଏ ପରୀକ୍ଷା ଗୋଟେ
କିନ୍ତୁ ଏଇଟା ତ ଚାନ୍ସ ନା, ଏଇଟା ତ ଲାଷ୍ଟ ନା ତୋର।
ଆଜ୍ଞା ସାର୍, ଯେଉଁ କୋଭିଡ଼ ସମୟରେ ସାଧାରଣତଃ ପିଲା ସହିତ ଗୋଟେ ମୋବାଇଲ ସହିତ ପୁରା ଆକ୍ୱେଣ୍ଟେଡ଼ ହେଇଯାଇଥିଲା। ବର୍ତ୍ତମାନ ସମୟରେ ଯେଉଁ ସୋସିଆଲ ମିଡ଼ିଆ, ମୋବାଇଲ ଏସବୁକୁ ସେ ୟୁଜ୍ କରିବ କି ନା?
ଆପଣ ଗୋଟେ ବହୁତ ଭଲ କଥା କହିଲେ। ଆମେ ସେତେବେଳେ ଗୋଟେ ଏମିତି ଗୋଟେ ପରିବେଶ ଆସି ସୃଷ୍ଟି ହେଇଥିଲା, ପିଲା ଯେତେବେଳେ ସ୍କୁଲ ଠପ୍ ହେଇଗଲା, ସେତେବେଳେ ପିଲା ପାଖରେ କିଛି ପାଠ କେମିତି ଅନ୍ତତଃ ପହଞ୍ଚୁ ତା ପାଖରେ, ସମସ୍ତେ ଯତ୍ନ କରୁଥିଲେ। ପ୍ରଶାସନ ସେୟା ଚାହୁଁଥିଲା, ସମସ୍ତେ ଚାହୁଁଥିଲେ ଯେ ପିଲା ଅନ୍ତତଃ କିଛି ପଢ଼ୁ। ସେତେବେଳେ ଆମ ପାଖରେ ଅଲଗା କିଛି ସାଧନ ନଥିଲା। ସେଇଥିପାଇଁ ଆମେ ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ହେଉଥିଲା। ଆମେ ବାଧ୍ୟ ହୋଇ ପିଲା ପାଖରେ କିଛି ପହଞ୍ଚେଇବା ପାଇଁ ଗୋଟେ ପ୍ରଯତ୍ନ କରିଥିଲେ। ସେଇଟା ବର୍ତ୍ତମାନ ତାର ଗୋଟେ ସେ ହାବିଚୁଟେଡ଼ ହେଇଯାଇଛି, ମୋବାଇଲ ମାନିଆଟା ତାର ଡେଭଲପ୍ କରିଛି, ମୋବାଇଲ ପ୍ରେମରେ ସେ ପଡ଼ିଯାଇଛି ଏକ ରକମ ଆପଣ କୁହନ୍ତୁ। ଆଉ କିଛି ପିଲା କ'ଣ କରୁଛନ୍ତି, ସେ ମୋବାଇଲ ଧରିବା ନାଁରେ ସେ ୟୁଟ୍ୟୁବରେ ଘଣ୍ଟା ଘଣ୍ଟା ତାଙ୍କ ସମୟ ବିତୁଛି, ଫେସବୁକ୍ରେ ସେମାନଙ୍କ ସମୟ ବିତୁଛି, ଇନଷ୍ଟାରେ ତାଙ୍କର ସମୟ ବିତୁଛି। ଏସବୁ ସୋସିଆଲ ମିଡ଼ିଆ ସହିତ ସେମାନେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ଏକ ରକମ। ଏବେ ତ ଆଉ ଲାଷ୍ଟ ମୋମେଣ୍ଟରେ ଆମେ ତ ପରିବର୍ତ୍ତନ କରିବା ପାଇଁ ଚାହିଁବା ତ ନିଶ୍ଚିତ ଚାହିଁବା। ଇଏ ସବୁଠାରୁ ଦୂରେଇ ରହିବା ନିହାତି ଦରକାର ଅଛି। ତାକୁ ବୁଝେଇ ଦେବାର ଅଛି, କାମ୍ ଆଣ୍ଡ କ୍ୱେଟ୍ ତାକୁ ବୁଝେଇ ଦେବାର ଅଛି। ତା ପାଖରେ ତାକୁ as a friend, as a philosopher, as a guide, teacher ମାନେ ଏ କଥା ତାକୁ ଗାଇଡ଼ କରିବେ। ପ୍ୟାରେଣ୍ଟସ୍ ମଧ୍ୟ ସେ ଯେଉଁମାନଙ୍କୁ ବେଶୀ ଅନର୍ କରୁଛି, ଯେଉଁମାନଙ୍କ କଥା ଶୁଣୁଛି, କାହିଁକିନା ପିଅର ଲର୍ଣ୍ଣରକୁ ସେ ବେଶୀ ଶୁଣେ ଏହି ସମୟରେ। ଆପଣ ଜାଣିଛନ୍ତି ଆଡୋଲସେଣ୍ଟ ଏଜୁକେସନରେ ଯେ ପିଲା କ'ଣ କରେ, ସେ ତା ବାପା ମାଆଙ୍କ କଥାକୁ ଗୁରୁତ୍ୱ ଦିଏ ନାହିଁ, ସେ ତା ସାଙ୍ଗ କଥାଟାକୁ ବେଶୀ ଗୁରୁତ୍ୱ ଦିଏ। ତା ଭଉଣୀ ତାର ସାଙ୍ଗ ହେଇପାରିବ, ତା ବଡ଼ ଭାଇଟା ତାର ସାଙ୍ଗ ହେଇପାରିବ, ସିଏ ତାକୁ ବୁଝେଇବାକୁ ଚେଷ୍ଟା କରୁ ନା, ଟିକେ ରହିଯା, ଏଇ କିଛି ଦିନ ତ କ'ଣ ଅଛି, ହେ ତୁ ଦେଖିବୁ, ସେ ସବୁ ସମୟ ଲମ୍ବା ସମୟ ପଡ଼ିଛି। ସୋସିଆଲ ମିଡ଼ିଆ କ'ଣ କୁଆଡ଼େ ଯାଉଛି କି? ତୁ ତ ଅଛି, ତୋର ତ ଆଇଡ଼ି ଅଛି, ହେଲା ଠିକ୍ ଅଛି, ଦେଖିବୁ, ଟିକେ ରହିଯା ତାଠୁ, ଏବେ ତା ଦେହରେ ସମୟ ଦେ ନା। ତୋର ଏବେ ଯେଉଁ ସମୟଟା ସେଇଟା ଅତି ମୂଲ୍ୟବାନ, ସେ ସମୟକୁ ପ୍ରପରଲି ୟୁଟିଲାଇଜ୍ ତୋତେ କରିବାର ଅଛି। ଯଦି ଏଇ ସମୟରେ ଏଇତକ ଟିକେ ବନ୍ଦ କରିଦେବୁ ନା, କାଳେ ତୋର 2 ନମ୍ବର ବଢ଼ିଯିବ କି ସେଥିରେ। ସେ ସମୟଟା ଯଦି ପାଠରେ ତୁ ବିନିଯୋଗ କରୁ, ତାକୁ ସେ କଥାଟା ବୁଝେଇ ଦେବାର ଅଛି। କିନ୍ତୁ ସେଇଟା ନ ବୁଝେଇଲେ ଛୋଟ ପିଲା ସେ ବୁଝେ ନାହିଁ, ସେ ବୁଝିପାରିବନି ସେ କଥା, ତାକୁ ଆମର ବୁଝେଇ ଦେବାର ଅଛି। ତେଣୁ ତାକୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା ମୋବାଇଲ ଠାରୁ, ଏସବୁ ସୋସିଆଲ ମିଡ଼ିଆ ଠାରୁ ସେ ଟିକେ ଦୂରେଇକି ରହେ।
ତ ପ୍ରକୃତରେ ଆମେ ଭାବୁ କି ଅଭିଭାବକ ହିସାବରେ ଆମେ ପିଲାକୁ ସବୁ କିଛି ଦେଇଦେଲୁ, ଆଉ ବୋଧେ କିଛି ଆମର ଭୂମିକା ନାହିଁ। କିନ୍ତୁ ଆଜି ଆମେ ସାରଙ୍କ ଠାରୁ ସୁନ୍ଦର ମତାମତ ନେଲେ କି ଗାର୍ଡ଼ିଆନ ହିସାବରେ ଆମର ଭୂମିକା କ'ଣ ରହିଛି। ଆସନ୍ତା ମାଟ୍ରିକ ପରୀକ୍ଷା ଓ +2 ପରୀକ୍ଷାରେ ଯେଉଁ ଆମର objective, very short type, subjective, ଏ ଯେଉଁ କୋଶ୍ଚିନ୍କୁ ସେ ଆଟେଣ୍ଡ କରି କେମିତି କ'ଣ ସ୍ୱତନ୍ତ୍ର ନୀତି କେଉଁ ଭଳିଆ ଆପଣେଇଲେ ସେ ଭଲ ମାର୍କ ରଖିପାରିବ?
ହଁ, ଆପଣ ତ ଜାଣିଛନ୍ତି ଯେ ଯେତେ ଅବଜେକ୍ଟିଭ୍ ଟାଇପ୍ ଅଛି, ଭେରି ସର୍ଟ ଟାଇପ୍ କୋଶ୍ଚିନ୍ ଅଛି ଆଉ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅଛି, ତା ପାଇଁ ସେପାରେଟ୍ ପ୍ଲାନିଂ ଆମକୁ କରିବାର ଅଛି। ଅବଜେକ୍ଟିଭ୍ ଟାଇପ୍ ଯେଉଁ କୋଶ୍ଚିନ୍ ଅଛି 50ଟି, ଆପଣ ଜାଣିଛନ୍ତି ପ୍ରତି ସବଜେକ୍ଟର 50 ନମ୍ବର, ଏକ ନମ୍ବରିଆ କୋଶ୍ଚିନ୍ ଅଛି। ଆଉ ସେ ସବୁ ବିଷୟ ବସ୍ତୁକୁ ନେଇକରି ହିଁ ଅଛି। ସେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ସେ କୋଶ୍ଚିନ୍ର ସ୍ପେସିଫିକ୍ ଆନ୍ସର୍ ଅଛି, ମଲ୍ଟିପୁଲ୍ ଚଏସ୍ ଟାଇପ୍ ଆନ୍ସର୍ ଅଛି। ଏମ୍ସିକ୍ୟୁରେ ସେ OMR ସିଟ୍ରେ ପରୀକ୍ଷା ଦେବ ପିଲା। ଯେତେବେଳେ ପିଲା ପରୀକ୍ଷା ଦେବ, OMR ସିଟ୍ରେ ପରୀକ୍ଷା ଦେବ, ସେ ମୁଣ୍ଡୁଳା ବୁଲେଇବ, ଗୋଲ କରିବ ସେ OMR ସିଟ୍ରେ, ସେତେବେଳେ ସେ ସ୍ପେସିଫିକ୍ ଗୋଟେ ପ୍ରଶ୍ନର ପର୍ଟିକୁଲାର ଉତ୍ତର ପାଇଁ, ଠିକ୍ ଉତ୍ତର ପାଇଁ ହିଁ 1 ନମ୍ବର ପାଇବ। ଯଦି ତରତର ହେଇକରି ସେ ମୁଣ୍ଡୁଳା ବୁଲେଇ ଯିଏ ଏ ବଦଳରେ ବି ବୁଲେଇ ଦେଲା, ତାହେଲେ ପୁରା ଭୁଲ ହେଇଯିବ। ତେଣୁ ସେ 50ରୁ 50 ରଖିବା ପାଇଁ ପ୍ରାୟତଃ ପିଲା ଯତ୍ନ କରନ୍ତି, ଭଲ ପିଲାମାନେ ଯତ୍ନ କରନ୍ତି। ସବୁ ପିଲା ଚାହାନ୍ତି ଯେ ଏଇ ଯେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅଛି, ତା ଦେହରେ କେମିତି ଭଲ କରିବା। ତା ପାଇଁ ତାକୁ ସ୍ପେସିଫିକ୍ ଗୋଟେ ରଣନୀତି ଆପଣେଇବା ପାଇଁ ପଡ଼ିବ। ଯେତେବେଳେ ସେ ପିଲାଟା ପ୍ରସ୍ତୁତ କରୁଛି, ଏଠି ତା'ର ଅଭିଭାବକ ମଧ୍ୟ ତାକୁ ସାହାଯ୍ୟ କରିପାରିବେ। କେମିତି? ବାପା ବେଶୀ ପାଠ ପଢ଼ିନାହାନ୍ତି, ମା ବେଶୀ ପାଠ ପଢ଼ିନାହାନ୍ତି, ପ୍ରଶ୍ନ ଅଛି, ତା'ର ଉତ୍ତର ଅଛି ତାଙ୍କ ପାଖରେ। ମା କହିବେ, ମୁଁ ତ ମୂର୍ଖ ଲୋକ, ମୁଁ ତ ପଢ଼ିଥିଲି ସପ୍ତମ ଅଷ୍ଟମ ପାଠ ପଢ଼ିଥିଲି, ଚତୁର୍ଥ ପଞ୍ଚମ ପାଠ ପଢ଼ିଥିଲି, ମୁଁ କ'ଣ ମୋ ପିଲାକୁ ସାହାଯ୍ୟ କରିପାରିବି? ମୋ ପିଲା ତ ବହୁତ ପାଠ ପଢ଼ିଲାଣି, ମାଟ୍ରିକ ପଢ଼ୁଛି। ନା, ମା ବାପା ସିନା ନାହାନ୍ତି, ଭାଇ କିଏ ଅଛନ୍ତି, ଭଉଣୀ କିଏ ଅଛନ୍ତି ଘରେ ନିଜର, ସିଏ ସାହାଯ୍ୟ କରିପାରିବେ। କେମିତି? ପିଲାଟା ପାଖରେ ବସି ଯେତେବେଳେ ତାଙ୍କର ସମୟ ଅଛି, ପିଲା ଯେତେବେଳେ ଘରେ ରହୁଛି, ସେତେବେଳେ ତାକୁ ସବଜେକ୍ଟ ୱାଇଜ୍, ତାର ଚାପ୍ଟର ୱାଇଜ୍ ତା ସହିତ ଟିକେ ଆଲୋଚନା କରନ୍ତୁ। ଏଇ ପ୍ରଶ୍ନର ଉତ୍ତର କ'ଣ, ଏଇ ପ୍ରଶ୍ନର ଉତ୍ତର କ'ଣ, ତାକୁ ପଚାରନ୍ତୁ, ଟିକେ ବାରମ୍ବାର ପଚାରନ୍ତୁ। ବାରମ୍ବାର ପଚାରିଲେ ତାର ସେ ପ୍ରଶ୍ନର ଉତ୍ତର ଗୁଡ଼ାକ ମନେ ରହିଯିବ। ଯେତେବେଳେ ସେ ତତେ ଆଜି ଏତିକି ପ୍ରଶ୍ନ ମୁଁ ଦେଲି, ଏଇ ଚାପ୍ଟରଟା ଦେଲି, ଏଇ ଚାପ୍ଟରଟା ଟିକେ ପଢ଼ିବୁ, ମୁଁ ତତେ ପଚାରିବି, ସେଇଟା ହେଲେ କ'ଣ ହେବ? ପିଲା ସେତକ ମନେ ରଖିବ। ତାକୁ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ସେ, ତାକୁ ସେ ମନେ ରଖିବ। ଯେଉଁ ପ୍ରଶ୍ନର ଉତ୍ତର ମନେ ରହୁନାହିଁ, ତାକୁ ବାରମ୍ବାର ଟିକେ ମନେ ପକାଇଦେବ, ମନେ ରହିଯିବ। ତା ସହିତ ଏ ବଡ଼ମାନେ ଯେଉଁମାନେ ଅଛନ୍ତି, ତାକୁ ଟିକେ ସେମାନେ ସାହାଯ୍ୟ କରିବାର ଅଛି। କ୍ଲାସ୍ରେ ମଧ୍ୟ ଯେତେବେଳେ ଟିଚର ଡିସ୍କସନ୍ କରାଉଛନ୍ତି, ସେଠି ମଧ୍ୟ ଟିଚର ତାଙ୍କ ସମୟକୁ ମଧ୍ୟ ବାଣ୍ଟିକିରି କ୍ଲାସ୍ ରୁମ୍ରେ ମଧ୍ୟ ନିଜ ନିଜ ପିଲା, ଗୋଟେ ଡେସ୍କରେ ଦୁଇଟି ପିଲା ବସୁଛନ୍ତି, ପରସ୍ପର ପରସ୍ପରକୁ ପଚରା ପଚରି କରିପାରିବେ। ଯେତେବେଳେ ଟିଚର ଫ୍ରି ଅଛନ୍ତି, ତାଙ୍କୁ ଟାସ୍କ ଦେଉଛନ୍ତି କିଛି ଚାପ୍ଟର ଗୁଡ଼ାକ ଆଲୋଚନା କଲାବେଳେ, ଏମିତି ମଧ୍ୟ କରିପାରିବେ। ତାଦ୍ୱାରା କ'ଣ ହେବ? ତାର ଏଇ ଯେଉଁ ଭେରି ଯେଉଁ ସ୍ପେସିଫିକ୍ ଆନ୍ସର୍ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ତାର ମନେ ରହିଯିବ। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ଭେରି ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ଅଛି, ତାକୁ ସେମିତି ବାରମ୍ବାର ପଚରା ପଚରିରେ ସେ ପ୍ରଶ୍ନ ଗୁଡ଼ାକର ଉତ୍ତର ମନେ ରହେ। ଆଉ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପାଇଁ ତାକୁ ତ ନିଶ୍ଚିତ ଭାବେ ସେ ପ୍ରସ୍ତୁତ ହେଇଛି, ତାକୁ ବାରମ୍ବାର ପଢ଼ିବ, ଟିକେ ନୋଟ୍ କରିବ, ଖାତାରେ ଲେଖିଛି, ଯାହା ମନେ ରହୁନି ପଏଣ୍ଟ ଗୁଡ଼ାକ କି ନୋଟ୍ ଗୁଡ଼ାକ ତାକୁ ଟିପିବାର ଅଛି, ମନେ ପକାଇବାର ଅଛି। ଏଇତକ ଏଇଭଳିଆ ପ୍ରସ୍ତୁତ କଲେ ଶେଷ ମୁହୂର୍ତ୍ତରେ ସେ ନିଶ୍ଚିତ ଭାବେ ଭଲ କରିବେ ବୋଲି ମୁଁ ଆଶା କରିବି।
ସାର୍, ଯେଉଁ ଏଇ ପରୀକ୍ଷା ସମୟରେ ପିଲା ଟିକେ ଭୟଭୀତ ରହେ, ତ ତାର ମନୋବଳ ବଢ଼ାଇବା ପାଇଁ ଆପଣ କ'ଣ କହିବେ?
ହଁ, ବହୁତ ବଢ଼ିଆ କଥା ଆପଣ କହିଲେ। ସାଧାରଣତଃ ପିଲା ଟିକେ ପ୍ୟାନିକ୍ ରୁହନ୍ତି, କାହିଁକିନା ଆମେ ସମସ୍ତେ ତା ଉପରେ ଚାପ ଦେଇ ଦେଇ ଚାଲିଛେ। ସେ ଟିକେ ଭୟଭୀତ ହେବା ସ୍ୱାଭାବିକ। ନିଜ ଉପରୁ ଭରସା ବେଳେବେଳେ ଟିକେ ହଟିଯାଏ ପିଲାର। କିନ୍ତୁ ଆମେ ଆଜ୍ ପ୍ୟାରେଣ୍ଟସ୍, ଆଜ୍ ଗାଇଡ଼ିଆନ୍ସ, ଆମର ଗୋଟେ ବଡ଼ ଦାୟିତ୍ୱ ଅଛି ଏ ସମୟରେ। କ'ଣ କି ତାକୁ ବୁଝେଇ ଦେବାର ଅଛି, you are the best, you are the best, you are the best.
ତା ମନ ଭିତରେ ସେଇ ଭାବଧାରା ସୃଷ୍ଟି କରିବାର ଅଛି, "Yes, you can, you will." ଏଇ କଥା ଯଦି ପିଲା ନିଜେ କହିଲା ନା, ନିଜ ମନକୁ ମନ ଯଦି କହିଲା ନା, ନିଜ ପିଠି ନିଜେ ଯଦି ଥାପୁଡ଼ି ଦେଇପାରିଲା ନା, ତା ଭିତରେ ତାର ମନୋବଳ ବଢ଼ିବ। ଏବଂ ତାକୁ କହିବାର ଅଛି ସେ କଥା ପ୍ୟାରେଣ୍ଟସ୍, ତାକୁ ସେ କଥା ଟିଚର୍ସ କହିବାର ଅଛି, ତାକୁ ତାର ଗାର୍ଡ଼ିଆନ୍ କହିବାର ଅଛି, ଏ ତୋର ଭଲ, ବହୁତ ଭଲ ପ୍ରିପାରେସନ୍ ତୁ କରିଛୁ, ତୁ ତ ତୋ ସମୟ ଦେଇଛୁ, ତୁ କାହିଁ ଭଲ କରିବୁ ନାହିଁ? ମନମୁଣା ଜମା କରନା, ତୁ ଲାଗ ଲାଗ, ବଢ଼ିଆ କରୁଛୁ, ବଢ଼ିଆ କରୁଛୁ। ନା, ତୋର ହେବ ନାହିଁ, ତୋ ଦ୍ୱାରା ହେବ ନାହିଁ, ନୋ, ଏ କଥା କେବେ ବି ନୁହଁ। ତୁ ପାରିବୁ, ଆଉ କିଏ ଅଛି କି ତୋଠୁ ଭଲ? ତୁ କରିପାରିବୁ। ଏବଂ ତାର ମନୋବଳ ବଢ଼ିଗଲା ପରେ ଅଯଥା ଚାପ ତା ଉପରେ ନ ରହିଲେ ସେ ନିଶ୍ଚିତ ଏକ୍ସେଲ୍ କରିବ, ସେ ନିଶ୍ଚିତ ଆଗକୁ ବଢ଼ିବ ଆଉ ସେ ଭଲ କରିବ।
ବର୍ତ୍ତମାନ ସାରଙ୍କ ସହିତ ଆମର ଆଲୋଚନା ଥିଲା କି ପିଲା କେମିତି କୋଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ କରିବ, ଭଲ ମାର୍କ ରଖିପାରିବ ଆଉ ତା'ର ମନୋବଳ ବଢ଼ାଇବା ପାଇଁ ନିଶ୍ଚିନ୍ତ ଆପଣମାନେ ସାରଙ୍କ କଥାକୁ ନିଶ୍ଚିନ୍ତ ପ୍ରୟୋଗ କରିବେ ପିଲା ପାଖରେ ଯେ ତୁ ସବୁକିଛି କରିପାରିବୁ।